ବାରହା ଫାଶ ନେଲା ଦୁଇ ଜଣଙ୍କ ଜୀବନ। ଦୁଇ ଜଣ ଆଦିବାସୀ ଯୁବକ ପାହାଡ଼ ଉପରକୁ ଗାଈ ଖୋଜିବାକୁ ଯାଇଥିଲେ। ଏହି ସମୟରେ ଅସାବଧାନତା କାରଣରୁ ବାରହା ଫାଶରେ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଗାହେଲ ମାଣ୍ଡିଗା ଓ ପିପଳପଦ ଗ୍ରାମର କୁମର ମିଣିଆକା ବୋଲି ପରିଚୟ ମିଳିଛି। ଘଟଣାସ୍ଥଳରେ ପରିବାର ଲୋକେ ମୃତଦେହକୁ ଜଗି ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହେଲେ ଏଯାଏଁ ପ୍ରଶାସନ ପହଞ୍ଚି ପାରିନଥିବା ସୂଚନା ମିଳିଛି।
ତାଙ୍କର ଉପରେ ସେ କରେଣ୍ଟ ପାସ୍ କୁମାର ଗୋଟେ, ଗାହିଲା ଗୋଟେ।
କୁମାର ଗୋଟେ, ଗାଇଲା। କୁମାର ଘର କେଉଁଠି?
ପିପଲପତ୍ର କୁମାର।
କୁମାର ଘର ପିପଳପତ୍ର, ଗାଇଲା ଘର କେନ୍ଦୁପାଇ। ଆଚ୍ଛା, କେମିତି ବୋଲେ?
ସେମାନେ କ'ଣ କି ଗାଈ ଖୋଜିବା ପାଇଁ ଯାଇଥିଲେ ସାର୍। ଖୋଜିବା ପାଇଁ ଯାଇଥିଲେ। ତାଙ୍କେ 4ଟା ଆଡ଼େ କି 5ଟା ଆଡ଼େ ଲଗେଇ ଦେଇଥିଲେ। ସେଠି ତାଙ୍କର ମା ଭଉଣୀ ଅଛନ୍ତି।
ପୋଲିସ ବାଲା କି ଫରେଷ୍ଟ ବାଲା କି ଇଲେକ୍ଟ୍ରିକ୍ ବାଲା କିଏ ଆସିଛନ୍ତି?
ନାଇଁ ସାର୍।
କିଏ ଆସିନାହାନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କେନ୍ଦୁପାଇ ଗ୍ରାମର ଦୁଇ ଜଣ ବ୍ୟକ୍ତି ଆଜି ବାରାଫାସରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ନେଇ ଆଜି ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନର ଦେଖା ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ।